ଘର ଝିଅ କରାଣ୍ଡି ବାଛୁଛି, ଖାଇବୁ ତୁ ମନ ଇଚ୍ଛା।
ମୁଁ ଖାଇବି, ତମେ ଖାଅ ମନ ଇଚ୍ଛା।
ଜମା ଲାଗିବନି ପିତା।
ବାପା ଆଜି ମାଛ ଆଣିଛନ୍ତି, ଆଜି ଗୋଟେ କ'ଣ ହବ ନା ଏତିକିରେ ଏ ମାଛ?
ଏତିକିରେ କ'ଣ ନ ହେଇପାରିବ?
କ'ଣ ହବ କୁହ?
ଅଧେ କରିବୁ ଭଜା।
ଏ ମାଛକୁ ଦେଖିକି ମୋ ନାନୀକି ବୋଧେ ଜ୍ୱର ହେଇଗଲା। ମା କାଇଁ କୁଆଡ଼େ ଗଲାଣି? ଶୋଇ ପଡ଼ିଛି, କହିଲା ମୁଁ ଟିକେ ଶୋଇକି ଉଠେ କରିବି, ତୁ କରିବୁନି।
ଶୋଇ ପଡ଼ିଛି? ତୋ ନାନୀ ଶୋଇକିରି କ'ଣ କହିଛି ଜାଣୁ ମତେ? କହିଛି, ମା, ମାଛ ରଖିଦିଅ, ମୋ ଦିହଟା କ'ଣ ହେଇଯାଉଛି, ମୁଁ ଟିକେ ପରେ ବାଛିବି।
କଣ କହିଛି?
ମୁଁ ଦେଖିଲି ଆଉ ଟିକିଏ ପରେ ବାଛିଲା ବେଳକୁ ମାଛ ଖରାପ ହେଇ ଆସିଲାଣି, ଗରମ ପଡ଼ିଛି। ସେ କେତେବେଳେ ଉଠିକି ବାଛିବ, ମୁଁ ଥୋଇ ଦେଇକି ବସିବି ନା। ଇଏ ପୁଣି ଆଜି ଗୋଟେ ବଡ଼ ଭୋଜି ହବା ଆୟୋଜନ ଅଛି। ହଁ, ଭୋଜି ହବ। ବନ୍ଧାକୋବି ବିଚିଲି, ବନ୍ଧାକୋବି କି ମୁଁ କୁହେ ବିଚିଲି। କାହିଁ କହନି, ବିଚିଲି ଭଳିଆ କଟାଯାଏ ତ।
ହଁ, ଆମେ ଗାଈ କି?
ବିଚିଲି ଜାଣିନୁ କି?
ଆମେ କଣ ଗାଈ କି?
ଶୁଣୁ, ବନ୍ଧାକୋବି କି ମୁଁ କୁହେ ବିଚି। ଯୋଉଦିନ ଆମ ଘରେ ବନ୍ଧା, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଘରେ ଯୋଉଦିନ ବନ୍ଧାକୋବି ରନ୍ଧା ହେଇଥିବ, ମୁଁ କହିବି ମୁଁ ସେ ବିଚିଲି ତରକାରୀ ଖାଇବିନି। ଗାଈକି ଯୋଉ ରକମ ବିଚିଲି କଟା ହେଇକି ଦିଆଯାଏନି ପନିକିରେ ନା, ତାର ଗୋଟେ ନାହିଁ ବିଚିଲି କଟା ଦେଖିନୁ କି?
ଦେଖିଛି।
ଗାଈକି କଟା ହେଇକି ଦିଆ ହୁଏନି? ଆମର ବି ଥିଲା।
ଆମର ବି ଦିଆ ହୁଏ।
ହୁଁ, ଆମର ବି ବିଚିଲି କାଟିକି ଦଉ ଗାଈକି। ହଁ, ଆଉ ମୁଁ ସେଇଥିପାଇଁ କୁହେ ବିଚିଲି ଯେମିତି କଟାଯାଏ ଛୋଟ ଛୋଟ ହେଇକି, ବନ୍ଧାକୋବି ସେମିତି ଛୋଟ ଛୋଟ ହେଇକି କଟାଯାଏନି କି? ମୁଁ ସେଇଥିପାଇଁ ତା ନାଁ ଦେଇଥିଲି, ବନ୍ଧାକୋବି ଯୋଉଦିନ ତରକାରୀ ହେଇଥିବ ମୁଁ କହିବି ବିଚିଲି ତରକାରୀ ହେଇଛି, ମୁଁ ଖାଇବିନି। ହୁଁ, ଯୋଉଦିନ ବୋଇତିକାରୁ ତରକାରୀ ହେଇଥିବ ମୁଁ କହିବି ଇଏ ବୋଇତିକାରୁ ମଲମ ହେଇଛି, ମୁଁ ଖାଇବିନି। ବୋଇତିକାରୁଟାକୁ ଘାଣ୍ଟି ଘାଣ୍ଟିକି ଯୋଉ ମଲମ ତିଆରି କରିଦେଇ ନଥାନ୍ତି, ମଲମ ଭଳିଆ ଦେଖାଯାଉଥିବ, ମୁଁ ତାକୁ କୁହେ ମଲମ। ହୁଁ, ଏ କରାଣ୍ଡି ବଡ଼ ବଡ଼ ଅଛି କି?
ଆମର ବାପା ଆଣିକି ମାଛ ଦେଇ ଦେଇକି ମିସ୍ତ୍ରୀ କାମରେ ଲାଗିଛନ୍ତି ବାପା। ବାବା ପାହାଚ ତିଆରି କରିଛନ୍ତି।
ସିମେଣ୍ଟ ଆଣିକି ରଖିଦେଇକି ଇଟା କିଛି ଆଣିକି ଥୋଇଦେଲେ, ଏଇରକମ ପୁଳେ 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 ତାଙ୍କର ମିସ୍ତ୍ରୀ କାମ କରିବେ ଆଉ, ବୁଝିଲୁ ନା?
ହୁଁ।
ବାଡ଼ିରେ ହେଇଛି ଉଚ୍ଚା। ହୁଁ, କର ଘର ଝିଅ କରାଣ୍ଡି ବାଛୁଛି, ଖାଇବୁ ତୁ ମନ ଇଚ୍ଛା।
ମୁଁ ଖାଇବି, ତମେ ଖାଅ ମନ ଇଚ୍ଛା।
ଜମା ଲାଗିବନି ପିତା।
ତମେ ଖାଅ।
ତୁ ଆକୁ ଖାଇବାକୁ ରାଜି ନୁହଁ?
ନା।
ଆଁ? ଯଦି ନ ରାଜି
ମୋର ଆଖିର ପାୱାର ଯେତିକି ଅଛି ସେତିକି ଚଳିବ, ମୋର ଆଉ ଦରକାର ନାହିଁ ଆଖିର ପାୱାର।
ତୋର ଅଧିକ ଦରକାର ନାହିଁ?
ନା।
ତାହେଲେ ମୁଁ ଆକୁ ବାଛିଦେବି, ଭାଜିଦେବି। ଏ ଯୋଉ ଗାଡି ଥୁଆ ହେଇଛି, ତୋର ଘରକୁ ପଠେଇଦେବି, ମାମୁଁ ଘରକୁ।
ତା ଦେହରେ ପଠେଇଦବ ଆମ ଘରକୁ। ଆମ ଘରକୁ ପଠେଇଦବ କି? ଆମ ଘରକୁ ଅଧା ପଠେଇ ଦିଅ।
ଆଁ?
ଆମ ଘରକୁ ଅଧା ପଠେଇ ଦିଅ।
ହଁ।
ଆଉ ନାନୀ ଘରକୁ ଅଧା ପଠେଇ ଦିଅ, ମାମୁଁ ଘରକୁ ଅଧା ପଠେଇଦବ ଯଦି ପଠେଇଦବ ଆଉ।
ତୁ ତାକୁ ତିନି ବାଣ୍ଟେ କର। ତୁ ତ କହିଲୁନି ତୁମ ଘରକୁ ଅଧେ, ଦୀପା ଘରକୁ ଅଧେ।
ମାମୁଁ ଘରକୁ?
ଆମ ଘରକୁ ଯିବ କଣ?
ପଠେଇଦବା ସେଇଥିରୁ ଟିକେ ଟିକେ।
ତିନି ବାଣ୍ଟ କରିଦବୁ।
ହଁ।
ତୋ ପୁଅ ଆସିଲେ କହିବୁ ଗୁଳ ପକେଇଦବ, ବେଶୀ କଣ
ମୋ ପୁଅ ପାଇଁ ଆକୁ କରିବାନି, ମୋ ପୁଅ ପାଇଁ ଅଲଗା କଣ ହବ ଦେଖିବା।
ହଁ।
ମୋ ପୁଅ ଆକୁ ଖାଇବନି ବେ।
ସେ ଖାଇବନି। ଇଏ ତୋ ପୁଅକୁ କହିବୁ ଗୁଳ ପକେଇଦବ, ବୁଝିଲୁ? ହଉଛି।
ସେ ଗାଡିରେ ସେ ନେଇଯିବ ସେଇଥିରେ, ଏଇ ଯୋଉ ଗାଡିଟା ଥୁଆ ହେଇଛି, ଏଇ ଗାଡିରେ ସେ ନେଇକି ଯିବ।
ଠିକ ଅଛି।
ହଁ, ମୁଁ ଦେଖି ଆସେ। ମା, ତମେ ବାସୁଥାଅ, ମୁଁ ଦେଖି ଆସେ ନାନୀ କଣ କରୁଛି।
ହଁ।
ଆଜି ଏ ପିଲାଟା ବସିକି ମାଛ ଭାଜୁଛି, କାରଣ ମୋତେ ସକାଳେ ଏତେ ମୋ ମୁଣ୍ଡ ବିନ୍ଧିକି ଜ୍ୱର ଆସିଲା। ମୁଁ ଦୁଇ ଜଣ ଯାକ ମୋତେ ପାଛିଆ ଘୋଡ଼େଇ ପକେଇଥିଲେ ଯାଇକି। ମୁଁ ପାଛିଆ ଘୋଡ଼େଇ ପକେଇଥିଲେ, ମୁଁ ସେଠି ଶୋଇଥିଲି। ଇଏ ବି ଢୋଗଣା ପଡ଼ିଲାଣି। ମୁଁ ଆଇଲା ବେଳକୁ ସବୁ ଏଇ ପରିସ୍ଥିତି ହେଲେଣି। ମା ତାଙ୍କର, ମା କ'ଣ ସବୁ ଖରିକି ଫରିକି କ'ଣ କଲଣି?
କଣ କରିବି, ଏଠି ସିମେଣ୍ଟ କାମ ହଉଥିଲା।
ସିମେଣ୍ଟ କାମ।
ଏଇ ବାପାଙ୍କର ଦେଖ, ଏଇ ସେପଟେ।
ବାପାଙ୍କର ଆହା, ଇଏ ଯୋଉ ସିମେଣ୍ଟ ଫାଳେ ସିମେଣ୍ଟ କି କାମ ଇଏ ହଉଥିଲା, କି କାମ ଇଏ ହଉଥିଲା। ତମେ କଣ ଖରିକିକି, ତମେ ହିଁ ସିମେଣ୍ଟ କାମ ଅଧିକ କରୁଛ ମତେ ଲାଗୁଛି।
ନା।
ଆଉ ଆଉ ତୁମେ କଣ ଖରକୁଛ କାହିଁକି?
ସିମେଣ୍ଟ କାମରେ
କଣ ହେଲା? କଣ ହେଲା ଲୋ? ପଡ଼ିଗଲା? ଆଉ ତାହେଲେ ଉଠୁ। ଝିଲି ସବୁ ସଜାଡ଼ିକି ରଖିଦେଇଛି।
ମାଛ ପଳେଇଲା ଚୁଲି ଭିତରକୁ ଗୋଟେ।
ହଁ।
ଖଡ଼ିକା।
ଇଲୋ ଝିଲି, ମାଛ କେଇଟା, ତୁ ପୁଣି ତାକୁ ଚୁଲି ଭିତରକୁ ସାରିଲୁଣି।
ଆଉ ଚୁଲିରେ ଖାଇବ, ମାଛ ଚୁଲି ଖାଇବନି କି କଥା?
ଟିକେ ନାକୁରୁ ପକେଇବୁ ନା ତାହେଲେ ଗୋଟେ। ଇଏ ମା, ଇଏ ଆକ୍ଚୁଆଲି ଦେଇନେଇ, ମିଷ୍ଟେକରେ ଗଳି ଯାଇଛି। ତମେ ଭାବୁଛ ସେ ଦେଇଛି ସ୍ନେହରେ। ଚୁଲିରେ ଗୋଟେ ଦିଅନ୍ତି, କିନ୍ତୁ ଇଏ ସ୍ନେହରେ ଦେଇନାହିଁ, ଇଏ ଆପେ ଆପେ ଗଳି ଯାଇଛି, ସେଇଥିପାଇଁ ଚିଲଉଛି ଆ ଆ ହେଇକି। ଆଜି ବନ୍ଧାକୋବି।
ମାନେ ସିଏ ତା ଦେହରେ ନେଇଯିବା ପାଇଁ ଚାହୁଁଥିଲା।
ହଁ।
ଚୁଲିରୁ କାଢି ନବ।
ମୋ ବାଣ୍ଟଟା ମୁଁ ଚୁଲିକି ପକେଇ ଦେଇଛି।
ଆଜି ବନ୍ଧାକୋବି ଏଇ ପଡ଼ିକି ତରକାରୀଟା ହବ। ମୁଁ ଉଠିଲା ବେଳକୁ ଶାଶୁ ବୋହୂ ତାଙ୍କର ସିଟି ମାରି ଦେଇଛନ୍ତି।
ମତେ କହିଲେ ସିଟି ମାରିଦେ।
ହଁ, ସିଟି ମାରିଲେ ବି ତରତରିଆ ଯଦି ମୁଁ ଥାଏ ତ ତାକୁ ସିଟି ଭାଜିକି ମାରିଦିଏ। ଆଉ ଝିଲିର ଆଜି ପ୍ରଥମ ବନ୍ଧାକୋବି ତରକାରୀ ମାଛ ସହିତ, ସେ ସେଥିଲାଗି।
ମୁଁ ସାଧାଟା କରିଛି କିନ୍ତୁ।
ସାଧା କରିଛୁ, ବଡ଼ କାମ କରୁଛୁ, ଉଠୁ ଏଥର। ମୁଁ ଆସିଗଲିଣି, ଆଉ କଣ କାମ କରୁଛୁ କର।
ଆଳୁଟା ଭାଜି ଦଉଛି।
ବଟା ହେଇନି ମସଲା? ମୁଁ ବାଟି, ମା ବାଟିବ ନା ମୁଁ ବାଟିଦେବି?
ଆସିଗଲେ ନାନୀ, ଆସିଗଲେ ନାନୀ, ଆସିଗଲେ।
ନାନୀ ଆସିଗଲେ।
ନାନୀ ଆସିଗଲେ, ନାନୀ ଆସିଗଲେ, ନାନୀ ଆସିଗଲେ। ଏବେ ତୁମେ ଉଠ।
ହଁ, ଟିକେ ଭାଜି ଉଠୁନୁ, ମୁଁ କରିଦଉଛି। ତୁ ଯା, ପାଣି ଲିଟର ପିଇଦେ ଯା।
ନା, ଏଇଟାକୁ ମତେ ଓଜାଡ଼ି ଦେଇକି ଦେଇଦେଲେ ମୁଁ ଡାଲି ବସେଇବି ପୁଅର।
ଏବେ ଲାଗୁଛି ଖରା ଦିନ ଭଳିଆ।
ଆଜି କେତେ ବଡ ରୋଷେଇ ହଉଛି, ତିନିଟା ଲୋକ।
ଦେହଟା ଖରାପ ଥିଲା ଏଇ ଲୋକଙ୍କର। ଏବେ ଉଠିକି ବିଛଣାରେ ଉଠିକି ପଳେଇ ଆଇଲେ ମା, ଜାଣିଛ ନା? ଦୌଡ଼ିକି ପଳେଇ ଆଇଲେ, ଦୌଡ଼ିକି। ଖାଇଲେନି ସକାଳୁ ସକାଳୁ କିଛି ଖାଇନାହାନ୍ତି ମା, ଜାଣିଛ?
ବିଲେଇକି ଯେମିତି କରାଣ୍ଡି ମାଛର ବାସ୍ନା ନାକରେ ବାଜିଲା, ସେ ଧଡ଼ପଡ଼ା ହେଇ ତା ଜ୍ୱର ଭଲ ହେଇଗଲା। ସେ ଉଠିକି ଦୌଡ଼ିଲା ଆଉ।
ନା, ଆଇଁଷଟା ମୁଁ ବେଶୀ କରେ।
ନା, ତାର ଆଜି ସକାଳୁ ବି ଦେହଟା ବି ଖରାପ ହେଇଗଲା।
ହଇରାଣ ହେଲାଣି, ଏତେ ସମୟ ହେଲା, ମୁଁ କହିଲି ଯାଏ ଟିକେ ମସଲା ମସଲା କଷିକି କରିଦେବି।
ତମେ ଜାଣିଛ।
ଆଉ କଣ?
ତମେ ଜାଣିଛ ସେ ପାରିବନି, ମୁଁ କାହିଁକି ବେକାର ଏଠି ଶୋଇକି ରହିବି?
ପାରିବନି କାହିଁ, ସବୁ ପାରିବ।
ନା, ପାରିବିନି, ପାରିବିନି।
ପାରିବ। ଆଉ ତାକୁ ଖାଲି ଦରକାର ମାଛ ମୁଣ୍ଡ, ନହେଲେ ଚିଙ୍ଗୁଡ଼ି ମାଛ।
ନହେଲେ କହିବି ଏଇଖୁଣି?
ନା।
କହିବି, ରାଗିବୁନି, ଝଡ଼ିଆ ପୋକ।
ଏ
ଆମେ ତ ଜିନିଷ ଖାଆନ୍ତି, କାହିଁ କହୁଛ? ବାସ୍ନା ଲାଗୁଛି।
ଏ ମା ଖାଇଛନ୍ତି ବୋଧେ।
ମଜା କରୁଥିଲି ଲୋ।
ମା ଖାଇଛ କି? ମା ଖାଇଛ କି?
ହଁ, ମୋ ମା ରାନ୍ଧେ।
ଏ ଆଇ ରାନ୍ଧି ନଥିବେ।
ନେ।
ଏଇଥିରେ ଦିଅ, ଏଇଥିରେ। ଦେଖିଲ, ନେ କହିକି ଦେଲେ ତଳେ।
କଣ କଲି?
ପ୍ରୁଭ।
କଣ କଲ ମା ତମେ? ତମେ ଜାଗାରେ ନ ଦେଇକି କାହିଁକି ଏଥିରେ ଦେଲ? ଦେଖ, ପକେଇଦେଲ।
ସାରିକି ଦେଲେ।
ବର୍ତ୍ତମାନ କଣ ହବ କୁହ?
ସେ ବର ବର ଚକୁଳି ପିଠା, ବାବାଜୀ ମାତାଜୀ ଚିଲିକି ଚିତା। ସେ କରିଦେଲୁ ସାଙ୍ଗେ ସାଙ୍ଗେ ଆଁ? ତୋର ତ ତରକାରୀଟା ଆଜି ଖୁବ ଶୀଘ୍ର ସରିଯିବ ଲୋ। ଆଜି ହେଲେ ତ ସବୁଆଡ଼େ ରୁଣ୍ଡେଇ ନେଲା ତ ବାସ୍, ତୁ ତୋର ଆସିଲୁ, ସେ ଭର ଭର କରିଦେଲୁ, ବାସ୍ ସରିଲା ଆଉ ରୋଷେଇ ଖତମ। ଭାତ ବି ହେଇସାରିଛି, ଡାଲି ତ ତାର ସିଆଡ଼େ ଗ୍ୟାସରେ ବସେଇଲା।
ବାପାଙ୍କୁ ଆଜି ଜଲ୍ଦି ଜଲ୍ଦି ଖାଇବାକୁ ଦିଅ, ଜଲ୍ଦି ଜଲ୍ଦି ଖାଇବାକୁ ଦେଇ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦିଅ।
ତୁ ଖାଇନୁ ତ ସକାଳୁ, ତୁ ବିଚରା ଛଟ ବଟ ହଉଛୁ।
ଭୋକ ଲାଗୁନି ବି ସତ।
ନା, ସେ ଜ୍ୱରଟା ରହିଛି ଦିହରେ, ଆଉ ଭୋକ କୋଉଠୁ ଲାଗିବ?
ସେ ଯଦି ଲାଗୁନି।
ମୁଁ ଗେଲରେ କହିଦେଲି, ରାଗିଲୁ କି?
ନା ମ, ରାଗି କଣ ମିଳିବ? ମିଳନ୍ତା କିଛି ରାଗି।
ଏଇ ମାନେ ଯଦି ଟଙ୍କା ପଇସା ମିଳିବ, ତୁ ଦୀପା ରାଗିକି ବସିବୁ ନା?
ଦେଖନ୍ତୁ, ଧନ ଆଇଲା କି ଆସେ।
ଧନ ଆସିନି, ଆସିବ।
ଆସିଲେ ସାଇରନ୍ ବାଜିବ।
ହଁ।
ସିଆଡୁ କ୍ୟାଉଁ କ୍ୟାଉଁ କ୍ୟାଉଁ।
ଇଲୋ ପେଁ କାଳି ଲୋ, ପେଁ କାଳି, ତୋର ଗୋଟେ ପେଁ ପୁଅ ପେଁ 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 ବଜେଇ ବଜେଇକି ଆସିବ। ଏଇ ଚଢ଼େଇ ପେଁ ପେଁ ହେଲାଣି।
ରଖିଦିଅ।
ମୁଣ୍ଡ ବିନ୍ଧୁଛି? କେତେ ଜ୍ୱର ଦେଖିବା କି? ମାପିକି ଥର୍ମାମିଟର ପକେଇକି ଦେଖିବା କି? ଝିଲିକି କହିବି ଡାକ୍ତର ଚାନ୍, ସେ ଯୋଉ ଗୋଟେ ହାତରେ ଗୁଡ଼େଇ ଦିଏ ନେଇ ନା ରବର ଭଳିଆ, ସେଟାକୁ କ'ଣ କୁହନ୍ତି ଲୋ ଦୀପା? ଆଁ?
ବ୍ଲଡ ପ୍ରେସର ସେଟା।
ସେଇଟାକୁ ଗୁଡ଼େଇ ଦେଇ ଏଣେ ଥର୍ମାମିଟର ତ ପାଟିରେ ଦେଇ ଝିଲି ଆଜି ଡାକ୍ତର ହଉ, ବୁଝିଲି ନା? ଝିଲି ତାର ଜର ମାପୁ ତୋର।
ହଁ, ମସଲା କଷା ଚାଲିଛି। ବନ୍ଧାକୋବି। ହଁ, ଆସିଗଲା ଆମର, ଆସିଗଲା। କଣ ଲୋ ସେଇଟା କଣ?
ମୁଁ ଜାଣିନି।
ଏ କିଏ?
ନୂଆ ପାର୍ସଲ ଆସିଛି।
ନୂଆ ପାର୍ସଲ। ପାର୍ସଲ ଜରି ନାହିଁ।
ପାର୍ସଲ ଜରି ନାହିଁ।
ଜରି ନାହିଁ।
ଖୋଲି ପଡି ଯାଇଛି ବାଟରେ।
ବାଟରେ ପଡିଯାଇଛି। ତୋର ଏମିତିଆ ପାର୍ସଲ, ପାର୍ସଲ ଗଳି ପଡୁଛି। ଦେଖିଆ ଦେଖିଆ। ଆରେ ଇଏ ହାତ ଧୋଇଛୁ ନା? ଦେଖ ଲୋ, ଇଏ କି ପାର୍ସଲ? ନିଜର ପାର୍ସଲ ନିଜେ ଖାଉଛି, ଇଏ କି କଥା?
ପୁତ୍ରମଣି।
ଜେଜେ ଦେଇଛନ୍ତି ନା? ତତେ ମୁଁ ମନା କରିଥିଲି ମିଠା ଜିନିଷ ଖାଇବୁନୁ।
ତା ଭିତରେ ଫ୍ରି ଥିଲା କି?
ସେ କାଗଜ।
ଆଉ ଯୋଉ ଲୁହ ବାହାରିଛି, ମାରିଛନ୍ତି।
କୋଉଠି ଜିଦି କରିକି ଆଣିଥିବ ଏୟାକୁ ଆଉ କଣ?
କାମୁଡି।
ଧର, ତୁ ହାତ ଧୋଇନୁ।
ହାତ ଧୋଇଛି।
କିଏ କାମୁଡି ଦେଲା?
କିଏ କାମୁଡ଼ି ଦେଲା ଧନ?
ତ ଭାଇ ନାସନା ଲାଗିଛି।
ତୁ ହାତ ଧୋଇନୁ?
ଭଲ କିଣି ଧୋଇନି ହାତ।
ଏଇ ତୋ ନାଁରେ କଣ କମ୍ପ୍ଲେନ? ମୁଁ ମନା କରିଥିଲି ଜେଜେଙ୍କ ସହିତ ଝଗଡ଼ା ଲଗା। ହାତ ଧୋଇଛୁ ନା? ଆଉ ଥରେ ଧୋଇଦେ, ଆଉ ଥରେ ଧୋଇଦେ।
ଆରେ ଚାଟି ଚୁଟି।
ବାପାଙ୍କ ଜଙ୍ଘ ଚିପି ଦେଇଛି।
ଏଇଠୁ ର ନା, ଚିପୁଡ଼ି ଧରୁଛି ଏଇଠୁ, ସାଇକେଲ ଆଉ ଚାଲିବନି, ବୁଝିପାରୁଛୁ? ଏଇଆ କରୁଛି।
ହଁ।
ବୁଝିଲୁ ନା? ତାର ଉପାୟ କଣ କରିକି ନଉଛି, ସେଇଠୁ ଆଣିକି ହାତ ପୁରେଇ ଦେଲା କୋଉଠି ହ୍ୟାଣ୍ଡେଲ ଭିତରେ, ତେଣୁ ନାଗଲା ହେଇ କେଁ କେଁ କଲା। ଆଉ କଲା ପରେ ଦିଅ ଖାଇବାକୁ ଦିଅ। ଆଉ ଯେମିତି ଧୁନ୍ତା ଦୋକାନ କତେ ସାଇକେଲ ରହିଲା ସେ
ସିଏ ନା, ସିଏ ଜାଣିପାରିଲେଣି କେମିତି କଣ କଲେ ଜିନିଷଟା ମୋ ହାତକୁ ଆସିବ।
ହାତକୁ ଆସିବ ପା, ସେ ବହୁତ ଚାଲାକ ହେଇଗଲାଣି।
ନା ନା, ଦାନ୍ତ ଗୁଡା ପୋକ ଖାଇବ ନା।
ଦାନ୍ତ ଯଦି ଉଠିଛି ଯାଇ କଷ୍ଟେ ମଷ୍ଟେ ସେ ଦିଟା ଦାନ୍ତ ଉଠୁଛି, ସେ ଆଉ ଉଠିବ।
ତ ଖାଲି ଖାଇମି ଖାଇମି।
ଏ ଗୋଟେ ମନେ କର।
ଉଠିବ, କିନ୍ତୁ ସେ ଦାନ୍ତକୁ ଯଦି ଫେର ପୋକ ଖାଇଦିଏ?
ହଉ ଯା, ଯଦି ଖାଇଲୁ ଭଲ କଲୁ, ଯା କୁଳୁ କୁଳୁ କରିଦବୁ ଯା।
ଏଇ ଗୋଟେ ପିସ୍ ଖାଇଥାଉ, ଏଟାକୁ ରଖିଥାଉ, ପଛରେ ଖାଇବ ହେଲା।
ଗୋଟେ ଦିଟା।
ଆଉ କଣ? ହଉ, ଦିଟା ରଖିଥାଉ, ସେଇ ଗୋଟେ ଖାଅ, ଏଟା ଥାଉ, ପଛରେ ଫେରେ ଖାଇବ କାଲି।
ଚୂନ ଦବ ମତେ। ଚୂନ ଦବ।
କହିଲା କଣ କହିଲା?
କହିଲା ଜେଜେ ଚୂନ ଲଗେଇବାର ଅଛି।
ହେଇପାଇଁ ଚୂନ ମାଛ ଖାଉଛି।
ସେଇଥିପାଇଁ ଚୁନା ମାଛ ଖାଉଛି।
ଜାଣିଛ, ଚୁନା ମାଛ ଖାଉଛି କହୁଛି।
ନା ମ, ଚୂନ ଲଗେଇବ କହୁଛି ସ୍ୱତନ୍ତ୍ର। ବର୍ତ୍ତମାନ ଚୂନ ଲଗେଇବ ମାନେ କିଛି ଖର୍ଚ୍ଚ କର, ଚୂନ ଲଗା।
ଓହୋ, କଥାଟା ଏମିତି।
ଗାଧେଇ ପଡିବୁ ସୁନା।
ବୁଝିଗଲାଣି। ଜେଜେକୁ ତ ଖର୍ଚ୍ଚାନ୍ତରେ ପକେଇ ଦଉଛି।
ଧନ, ମୁଁ ମନା କରିଥିଲି ଜେଜେ ତ ରାସ୍ତାରେ ଆସୁଥିବୁ, ତୁ ଜିଦି ଲଗେଇବୁନୁ, କାଇଁ ଜିଦି ଲଗେଇଲୁ?
ଆଉ ଗୋଟେ ଚିହ୍ନି ନାହିଁ।
ଆଉ ଲଗେଇବୁ।
ରାମାନାର ଅଭାବ କଣ? ତୋ ଘର କୋଉଠି ମୁଁ ଜାଣିପାରୁନି। ଖାଉନାହାନ୍ତି କିଏ ସେ, ମୁଁ କେମିତି ଜାଣିପାରିବି? ମୁଁ ଚିହ୍ନିଛି।
ସରିଗଲା ମାଛ ଆଉ କୋବି ରନ୍ଧା। ତା ଉପରେ ଟିକେ ପକେଇଦବା। ଇଏ ପକେଇଥିଲି, ଆଉ ଟିକେ ପକେଇଦବା। ସରିଗଲା। ଧନ ପାଇଁ ଏତିକି ବାଛି ରଖିଛି। ଧନ ଆଉ ତା କୁନି ମାମା ଏତିକି ଖାଇବେ ଗଣି ଗଣି।
ମାମା, ମାମା, ଏ ଖାଇଦେବି।
ହଁ, ଖାଇଦିଅ।
ଆଉ ମୋ ଝିଲିନ ପାଇଁ ଦିଟା ଆଳୁ, କୁନୁ କୁନୁ ଆଳୁ ଦିଟା ଆସିଛନ୍ତି ପଡ଼ିବା ପାଇଁ, ପୋଡ଼ା ହବ। କେତେ ଆଳୁ ପୋଡ଼ା ଖାଉଛି?
ଆଳୁ ପୋଡ଼ା ଖାଉଛି।